ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତ ଅକ୍ଟୋବର ୨ ତାରିଖ ଠାରୁ ଆସନ୍ତା ୧୧ ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ନବୀନ ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ଏହି ଯାତ୍ରାର ପ୍ରଥମ ଉଦ୍ଦେଶ୍ୟ। ଏହି କ୍ରମରେ ମୟୁରଭଞ୍ଜ ବିଜାତଳା ବ୍ଲକ ଅନ୍ତର୍ଗତ ମୁଣ୍ଡାଠାକୁରା ପଞ୍ଚାୟତରେ ବିଜେଡି ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଅଂଶଗ୍ରହଣ କରିଥିଲେ।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଜନସମ୍ପର୍କ ପଦଯାତ୍ରା, ଏଇ ମୁଣ୍ଡାଠାକୁରା ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ବିଜୁବାବୁଙ୍କର ସ୍ୱପ୍ନ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ଲୋକାଭିମୁଖୀ, ସେହାକୁ ଘରେ ଘରେ ପହଞ୍ଚାଇବା, ସେୟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହିଁ ସେଇଆ।
ଆଜିକାର କାର୍ଯ୍ୟକ୍ରମ ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରାଜ୍ୟ ବିଜୁ ଜନତା ଦଳ ସଭାପତି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଦେଶ କ୍ରମେ ସାରା ରାଜ୍ୟରେ ଏ ପଦଯାତ୍ରାର ଆୟୋଜନ କରାଯାଇଛି ଏବଂ ଏଇଥିରେ ଆମର ପ୍ରତ୍ୟେକ ପଞ୍ଚାୟତରେ, ଆମର ବିଶେଷ କରି ସାରସ୍ୱା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିଛୁ ଯେ ପ୍ରତ୍ୟେକ ବର୍ଷ ଆମେ ଲୋକଙ୍କ ସାଙ୍ଗରେ ମିଶୁ। ଏହି ସମୟରେ ଯେତେ ଗୁଡ଼ାକ ଯୋଜନା ଆମ ସରକାର କାର୍ଯ୍ୟକାରୀ କରୁଛନ୍ତି, ସେଇଥିରେ ଆମେ ଲୋକଙ୍କୁ ସାମିଲ କରିବା ପାଇଁ ଲୋକଙ୍କ ସାଙ୍ଗରେ ମିଶି ତାଙ୍କର ଯେତେ ଗୁଡ଼ାକ ସମସ୍ୟା ଅଛି ତାକୁ ଆମେ ନେଇଥାଉ ଏବଂ ତାଙ୍କୁ କିପରି ଭାବରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବ ସେ ଦିଗରେ ମଧ୍ୟ ଆମ ବିଜୁ ଜନତା ଦଳ ଏବଂ ବିଶେଷ କରି ଗ୍ରାସରୁଟ୍ ପର୍ଯ୍ୟନ୍ତ ଆମର କର୍ମୀମାନେ ଆଲର୍ଟ ରୁହନ୍ତି।
ରାଜୁ ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ପୂର୍ବତନ ବିଧାୟକ ଭାଦବ ହାଁସଦା, ୧୧ ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମୁର୍ମୁ, ପଞ୍ଚାୟତ ସମିତି ସଭ୍ୟ ପୁଷ୍ପାଞ୍ଜଳି ବେହେରା, ବ୍ଲକ ସଭାପତି ମାଝିଆ ରାମ ଟୁଡୁଙ୍କ ସମେତ ଅନେକ ବିଜେଡି କର୍ମୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।